Hi friends, welcome back to my channel Madhu's Lifestyle. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଭଗବାନ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ଯେତେ ଦୁଃଖ ଆସିଲେ ବି ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ତ କାଲି ତ ଗଲା ଉପାସ, ଆପଣମାନେ ଜାଣିଛନ୍ତି ରାଧାଷ୍ଟମୀ। ଆଉ ସକାଳ ଏପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ କିଛି ବି ଖାଇନି ଆଉ ରୋଷେଇ ହେଇଯାଇଛି। ବର୍ତ୍ତମାନ ମୁଁ ବୋଇତାଳୁ ଆଳୁ ଭାଜିଛି ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ, ପୋଟଳ ଆଳୁ ତରକାରୀ ହେଉଛି। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ମୋ ଉପରେ ରଖିଥାନ୍ତୁ, ଏତିକି ବାସ୍ କାମନା ଆପଣମାନଙ୍କ ପାଖରେ, ଏତିକି ମାନେ ଇଚ୍ଛା ଆପଣମାନଙ୍କ ଠାରୁ। ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ଆଉ ଅଲଗା କଣ୍ଟେଣ୍ଟ କେଉଁଠୁ ଆଣିବି କୁହନ୍ତୁ? ମୁଁ ଯେତିକି ଯାହା ପାରୁଛି ଆପଣମାନଙ୍କ ପାଇଁ କରୁଛି। ଆଉ ଘରେ ତ ମୁଁ ରହୁଛି ହାଉସ୍ ୱାଇଫ୍, ତ ଆଉ କେଉଁଠୁ ଆଉ ମାନେ କ'ଣ ଆଉ କଣ୍ଟେଣ୍ଟ ଦେଇପାରିବି କୁହନ୍ତୁ? ଆପଣମାନଙ୍କୁ ଭଲ ଲାଗୁଥିବ କି ନ ଲାଗୁଥିବ, ନିହାତି ଆପଣମାନେ କମେଣ୍ଟରେ କହିବେ ଯେ ଆଉ କ'ଣ କରିହେବ, କେମିତି ଭିଡ଼ିଓ ଆଉ ଆପଣମାନଙ୍କ ପାଖରେ ଆଣିବି ଆଉ କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବେ କମେଣ୍ଟରେ କହିବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ମୋତେ ନିହାତି ଦେଖିବେ, ସ୍କିପ୍ ଜମା ବି କରିବେନି ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। କିଏ ଇପି ଖାଇବ ଆସ। କିଏ ଖାଇବ? ତୁମେ ଆଜି ତ ପାଠ ପଢ଼ିନ, ସ୍ଲେଟ୍ ଖଡ଼ି ଆଣିଛ ତ। ଫ୍ରେଣ୍ଡ, ସେଇଠି ମୁଁ ଛୁଆଙ୍କ ପାଇଁ ଟିକେ ଇପି ବନାଉଛି। ହେଇରେ ମୋ ବାବୁର ସ୍ଲେଟ୍ ଖଡ଼ି। ମୁଁ ଖାଲି ଅ ଲେଖୁଛ, ଆଉ କାଇଁ ପାଠ? ଏ ଏପଟର ଏ, ଏପଟରେ ଅ। ବଢ଼ିଆ, ଗୁଡ୍ ଗାର୍ଲ। କହିଦେଲ ଏ ଫର୍। ବାବା କହିଦିଅ ଟିକେ, ଏ ଫର୍ କହ ଟିକେ। ଟିକେ କହିଦେ ଏ ଫର୍। ନା ତୁ A for, B for, C for, D for. Finally ଉପାସ ପେଟରେ କାଲି ଗୋଟେ ଦିନ ଗଲା ପରେ ଆଜି ମୁଁ ପଖାଳ ଆଉ କାକୁଡ଼ି ପିଆଜ ଭଜା। ମୋର ପୋଟଳ ଆଳୁ ତରକାରୀ ମୋର ଖାଇବାର ନାହିଁ। ବାୟା ଆସୁନୁ। ଉପାସ ପେଟରେ ମାନେ ଉପାସ ପରଦିନର ଯେଉଁ ପଖାଳ ଭାତ, ମାନେ ସେ ଯେଉଁ ଟେଷ୍ଟ, ଉଫ୍, ବାସି ପଖାଳ। ଭୋକରେ ପୁରା ଅବସ୍ଥା 12 ବାଜିଗଲାଣି, 1 ବାଜିଲାଣି। ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଏଇଠି ଶିଖନ୍ତୁ ଗୋଟେ କଥା, ଏଇଠି କ'ଣ କରୁଛନ୍ତି। ମାନେ ଯେଉଁ ଗାଡ଼ିର ସିଟ୍କୁ, ଏଇଟା ହେଉଛି ଗାଡ଼ି ସିଟ୍, ସ୍କୁଟିର ନା, ସ୍କୁଟି ଗାଡ଼ି ସିଟ୍କୁ ଚିରିକି ଚପଲ ସିଧା ମାନେ ମାପ ଗୋଟେ କରିକି ଚିରିକି ଝିଅର ଜୁତାର ଇଏରେ ମାନେ ବାହାରି ଯାଇଛି ଏଇଟା। ଏଇଟା ଦେବେ ତା ଦେହରେ। ବୋଉ, କେତେ ଆଇଡ଼ିଆ, କେଉଁଠି ବୁଦ୍ଧି ରଖିଛ ଏତେ? ଏ ମାଲୋ, କି ବୁଦ୍ଧି ଭଗବାନ! ଏଇଭଳିଆ ପଇସା ବଞ୍ଚଉଛ ଆଁ? କେତେ ବୁଦ୍ଧି କୁହନ୍ତୁ ମୋର। ଦେଖନ୍ତୁ, ଆଇଡ଼ିଆ ବି କିଛି ମନ୍ଦ ନୁହେଁ। ଇଏ ଏଇଟା ହେଉଛି ଗାଡ଼ି, ସ୍କୁଟି ଗାଡ଼ି ସିଟ୍। ହାତ ଧରୁଛି କିନ୍ତୁ କଟୁନି ନା। ଏ ବୁଦ୍ଧିରେ ସେ ଆକ୍ଚୁଆଲି ତୁମକୁ କେଉଁଠି ଜୁଟିଲା କୁହନି ଟିକେ ମୋତେ। ହଁ, ଏ ରୁହ ରୁହ ଟିକେ, କୁହନି କୁହନି, କେଉଁଠି ଜୁଟିଲା? ରୁହ, ଆଗେ କୁହ କେଉଁଠି ଜୁଟିଲା କୁହ।
କଇଁଚିଟା ଦରକାର ମୋର।
କଇଁଚି କେଉଁଠୁ ଆଣିବି ମୁଁ? କେଉଁଠି ଜୁଟିଲା ଟିକେ? ତୁମେ କେମିତି ଭାବିଲ ମୋତେ ଟିକେ କୁହନି ଏଇଟା ଟିକେ।
ଆରେ, ମୁଁ ଆଗରୁ ଏଇଟା କରିଛି ବା।
କରିଛ ମାନେ କେବେ? ବାହା ହେବା ପୂର୍ବରୁ ନା ବାହା ହେବା ପରେ?
ବାହା ହେବା ପୂର୍ବରୁ ଏଟା ଜାଣିଛି ମୁଁ।
ହଁ, ଏ ମାଲୋ, ଏ କ'ଣ ଲେଦର? ମାନେ ଚମଡ଼ା, ଚମଡ଼ା ହେ।
କଇଁଚି ଦରକାର, ବଡ଼ କଇଁଚି।
ଦେଖନ୍ତୁ।
କଇଁଚି ସାଇଜ କରି
ମାଗୋ, କି ବୁଦ୍ଧିରେ ବାପା!
ଏଟାକୁ ଆଉ ଗୋଟେ ପକେଇ ଦେଇକି ଗାର ଟାଣି ଦେଇକି ବାସ୍ କରିଦେବ।
ଏ ଭଗବାନ, କି ବୁଦ୍ଧି! ମୁଁ ତ ପ୍ରଥମ ଥର ଜାଣିଲି ଏ ବୁଦ୍ଧିଟା।
କଇଁଚି କୋଉଠି ମିଳିବ ବର୍ତ୍ତମାନ?
ମାର୍କେଟରେ, ମାନେ ବୁଟ୍ରେ ତାର ଯେଉଁ ଏଇଟା ପଡ଼େ, ତାରି ଉପରେ ଏଇଟା ପକେଇ। ଏଇଟା ଅଠା ଲାଗିଛି, ସେଥିପାଇଁ ଲାଗୁଥିଲା, ନହେଲେ ଅଠା ନ ଲଗେଇଲେ କେମିତି ଲାଗିବ?
କିଏ?
ଏଇଟା।
ଏ ବୁଟ୍ ଭିତରେ ଅଠା ନାହିଁ ନା? ଏଇ ବା ଟିକେ ଟିକେ ଅଠା ଅଛି, ଖାଲି ବଳିଲା ମାନେ ହେଇଯିବ।
ଓ ମାଇ ଗଡ୍, କି ବୁଦ୍ଧି ଭଗବାନ!
ମତେ ଦରକାର ବର୍ତ୍ତମାନ।
ଏ ନୂଆ ବ୍ଲେଡ୍ରେ କାଟୁନ, କଟିବ।
କଟୁନି।
ହଁ, କଟିବ, ଧର ମୁଁ କାଟି ଦଉଛି।
ଏଇ ବ୍ଲେଡରେ କଟିବ?
ହୁଁ।
ତା ଇଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କଟା ହେଇଗଲା ଗେଲୁ ମାପ ଗୋଡ଼ର। ଏଇଟା କ'ଣ କହନ୍ତି ଏଇଟାକୁ? ଦେଖନ୍ତୁ ତୁମ ବାପାଙ୍କର ଆଇଡ଼ିଆ। ଲାଗୁନି, ପଶୁନି।
ହୁଁ, କଟା ହେଇକି ପଶିବ।
ବାহ, କି ଆଇଡ଼ିଆ ତୁମର! ପ୍ରଥମ ଥର ପାଇଁ ଏ ବୁଦ୍ଧିଟା ଦେଖୁଛି, କିନ୍ତୁ ମାନେ ଆଇଡ଼ିଆ କିଛି ମନ୍ଦ ନୁହେଁ। ଚିପକିଗଲା ପୁରା। ଦେଖନ୍ତୁ, କିଛି ଜଣା ବି ପଡ଼ୁନି ଭିତରେ ପଡ଼ିଛି ବୋଲି। ପୁରା କୋଉଠୁ ପାଇଲେ ଲୋ ମା ଏ ବୁଦ୍ଧି? ଦେଖନ୍ତୁ, ପ୍ରକୃତରେ ମାନେ ପ୍ରତ୍ୟେକ ଜିନିଷର ଗୋଟେ ଅଛି ଭ୍ୟାଲୁ, ନାଇଁ କି?
ହଁ।
ମାନେ ସାଇତିକି ରଖିଥିଲେ ଗାଡ଼ି କଭର ସେଇ ଦିନଠୁ, ତ ଫାଇନାଲି ଗୋଟେ କାମରେ ଆସିଲା। ଯେ ମୋଚି ମୋଚି ବନେଇଛ।
ସବୁ।
ଏଇଠି ଦେଖନ୍ତୁ, ଦିଟା କଟା ହେଲା, ଦିଟା ପାଦ, ଗେଲୁର ଦିଟା ପାଦ ମପା ହେଇକି ଦିଟା ପାଦର ପଡ଼ିଗଲା ସୁଜ୍ ଭିତରେ। କାଇଁ ଲୋ, ପକେଇନ ତ? ଉଲ୍ଟେଇ ପକେଇ ଦେଇଛ କି?
ତା ତଳକୁ ଅଛି।
ଓହୋ, ଏଇ ଦେଖନ୍ତୁ, ପଡ଼ିଗଲା ତା ଭିତରେ ସିଟ୍ କଭର। ସିଟ୍ କଭର ପଡ଼ିଯାଇଛି। କେତେ ବୁଦ୍ଧି ଆମ ସ୍ୱାମୀଙ୍କର, ଦେଖନ୍ତୁ।
ଜୋତା ବି ନଷ୍ଟ ହବନି। ଜୋତା ବି ନଷ୍ଟ ହବନି।
ଜୋତା ବି ନଷ୍ଟ ହବନି।
କାହିଁ ଜୋତା ନଷ୍ଟ ହବ? ତା କଭର ରହିଲା ମାନେ ଜୋତା।
ତାପରେ ପୁଣି ଝିଅର ଗୋଟେ ହିଲ୍ ବନା ହେବା ପାଇଁ ଆସିଛି। ସେଇଟା ହେଉଛି ଏଇଟା ଯେଉଁ ଭାରି, ଏଇଟା ଭାରି ଯେଉଁ ସେଇଟା।
ଅଠା ଦେଇଦେଲେ ହେଇଯିବ।
ଅଠା ଦେଇଦେଲେ ହେଇଯିବ। ତମେ ଆଗରୁ ମୋଚି କାମ କରୁଥିଲ କି?
ସବୁ କାମ ଜାଣିବା ଦରକାର ଆଉ।
ନା, ସେଟା ତ ଠିକ କଥା। ସବୁ କାମ ଜାଣିଲେ ସିନା।
ହେଇଗଲା।
ଏଇଟା ଡେଣ୍ଡ୍ରାଇଟ୍ ନା କ'ଣ ଏଇଟା? ଫେଭିକ୍ୱିକ୍ ଲଗେଇବ, ଫେଭିକ୍ୱିକ୍। ଗାଡ଼ି ମିସ୍ତ୍ରୀ ଥିଲ, ପୁଣି ଏବେ ଜୋତା ମିସ୍ତ୍ରୀ ବି ହେଇଗଲା।
ସବୁ ମିସ୍ତ୍ରୀ ହବାକୁ।
ହଁ।
ନହେଲେ ହବନି।
देवों के देव पति देवों के लिए चाय। ମୁଁ ବର୍ତ୍ତମାନ ଆଣିଛି ଦେବଙ୍କ କେ ଦେବ ପତି ଦେବଙ୍କ ପାଇଁ ଚା। ଆଉ ଚା ବହୁତ ଆଜି କାମ କଲଣି, ତମେ ଟିକେ ଚା ପିଇକି ଟିକେ ସୁସ୍ଥ ହେଇଯାଅ ଆଉ।
ସୁସ୍ଥ ତ ମୁଁ ସବୁବେଳେ ଅଛି।
ହଁ।
ସୁସ୍ଥ ଅଛି।
ହଁ କି? ହଉ, ଚାଟା ପିଇଦିଅ, ଆଉ ଟିକେ ସୁସ୍ଥ ହେଇଯିବ।
ଟିକେ ଗୁରୁଙ୍କ ସେବାରେ ରହୁଛି। ଦେଖନି ଧୂଆଁଟା କେମିତି ହେଇଛି।
ହଁ, ଆଉ ଗୁରୁଙ୍କ ପାଇଁ ଧୂଆଁ ଦିଆଯାଉଛି ଲୋ ବାପ ମା।
ଦେଖିଛ? ଏ କଣ ଅଛି କହିପାରିବ?
କ'ଣ ଏଗୁଡ଼ା?
ଲିମ୍ବ ଛେଲି।
ଲିମ୍ବ ଛେଲି, ବଢ଼ିଆ ଧୂଆଁ ଦେଲେ ବଢ଼ିଆ।
ଦେଖିଲ, ମଶା ରହିବେନି ଜମା।
ତମ ପରି କିଏ ହେବ? କେମିତି ଲଗେଇଲ?
ଗୋଟେ ପଲିଥିନରେ ଖାଲି ଚୁଲି ଜଳିଛି।
ଆକ୍ଚୁଆଲି ସେଇଥିପାଇଁ କହୁଛନ୍ତି, ସକାଳେ ମୁଁ ଟିକେ ଚୁଲି ଲଗେଇ ପାରିଲିନି ବୋଲି ସେ ସେଇଥିପାଇଁ କହୁଛନ୍ତି ମାତ୍ର ଗୋଟେ ପଲିଥିନରେ ଚୁଲି। କ'ଣ ବହୁତ ବଡ଼ କାମ କରିଦେଇଛ? କ'ଣ ବହୁତ ବଡ଼ ଏମିତି କାମ କରିଦେଇଛ ଗୋଟେ ପଲିଥିନରେ ଚୁଲି ଲଗେଇକି?
କରିକି ଟିକେ ଦେଖାଅ ନା ଆମକୁ।